ବିଜୁ ଜନତା ଦଳ ସକ୍ସେସ୍ ସେ ଆରମ୍ଭରୁ ଅଛି। ବିଜୁ ଜନତା ଦଳ ଯେକୌଣସି ସମୟ ନିର୍ବାଚନ ହେଲେ ସେ ପ୍ରସ୍ତୁତ ନିର୍ବାଚନକୁ ମୁକାବିଲା କରିବା ପାଇଁ।
ଅସନ୍ତୁଷ୍ଟ ବାହାରୁଛନ୍ତି।
କୌଣସି ଅସନ୍ତୋଷ ନାହାନ୍ତି। ଯେଉଁମାନେ ଅସନ୍ତୋଷ ଆପଣ ଭାବୁଛନ୍ତି, ସେମାନେ ପ୍ରକୃତ ଅସନ୍ତୋଷ ନୁହନ୍ତି। ଏବଂ ଅସନ୍ତୋଷ ଥିଲେ ବି ଦଳ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ଯାହାରି ଉପରେ ରହିବ, ସେହି କେବଳ ଜୟଯୁକ୍ତ ହେବ, ସେହି କେବଳ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ।
ଧାମନଗରରେ ଯେହେତୁ ଗୋଟେ ସିଚୁଏସନ ଏମିତି ହେଲା, ଗୋଟେ ଆଗୁଆ ମଧ୍ୟ ମ୍ୟାନେଜ ପାଇଁ ଗୋଟେ ପ୍ରୟାସ କରାଯାଉଛି କୁହାଯାଉଛି।
ଜମା ଧାମନଗର, ଶୁଣନ୍ତୁ, ଧାମନଗର ସେଟା ଗୋଟେ ଅଲଗା କଥା, କାରଣ ମୋର ବ୍ୟକ୍ତିଗତ କହିବା କଥା କିଛି ନୁହେଁ। ଏବଂ ଧାମନଗର ମଧ୍ୟ ବି ବୁଝିପାରିଲେ ଯେ ଯେତିକି ଯେ ଆପଣ ଭାବିବେ ଯେ ବିଜୁ ଜନତା ଦଳ ତାର ସ୍ଥିତି ହରେଇଛି, ତାହା ନୁହେଁ। ଆପଣ ଆଗାମୀ ନିର୍ବାଚନ ଦେଖିବେ, ବିଜୁ ଜନତା ଦଳ ପୁନର୍ବାର ଭଦ୍ରକ ଜିଲ୍ଲାରେ ସମସ୍ତ ସିଟ୍ରେ ନିର୍ବାଚିତ ହେଇକି ଆସିବ।
ଅସନ୍ତୋଷ ରହିବ ନାହିଁ।
ଦଳର ଅସନ୍ତୋଷ ରହିବ ନାହିଁ।
ସମସ୍ତ ମ୍ୟାନେଜ।
ଯେଉଁ ଅସନ୍ତୋଷ ଯାହା ମନରେ କିଛି ଅଛି, ସେଇଟା ବ୍ୟକ୍ତିଗତ।